ଧନ, ଆଜି ପରା ଆମ ଚଉଠି। କହିଲ, ଚଉଠି କରିବା କୋଉଠି?
ତମେ କୋଉଠି ଲୁଚନା ଲୁଚନା।
ସେପଟେ ଫ୍ରିଜ ନିଜେ ଗରମ ହେଇଯାଉଛି। ତେଣୁ ପୁଅ, ଯଦି ତୋର ବାହାଘରଟା ହେଇଯାଏ, ଏସବୁ ଯୌତୁକରେ ନୂଆ ମିଳିଯିବ। ଏ ବାହାଘର ହେଇପାରିବ ନା?
ଆଜିଠୁ ମୁଁ ତାଙ୍କୁ ଭଉଣୀ ବୋଲି ମାନିଲି, କିନ୍ତୁ ବାହାଘର ଯେମିତି ନ ଭାଙ୍ଗିବା ଦରକାର।
କୋଉ ପଡିଆ ବାଟରେ ବସିକି ଚଉଠି କରିଦବା ଆଉ।
ଯା, ଅତି ଛୋପରା।
ଆପଣଙ୍କ ସ୍ତ୍ରୀ କେବେ ମା ହେଇପାରିବନି।
ଭାଇ, କହିଥିଲି ନା ଇଣ୍ଡିଆ ଜିତିବ ବୋଲି।
ଆରେ ଭାଇ, ତୋ ଓପିନିଅନଟା ତ ବିଲକୁଲ ସହି ନିକଲା। ତୋର ଯଦି ଏତେ ନଲେଜ ଅଛି, ତୁ ତାକୁ ଇସ୍ତେମାଲ କରୁନୁ ଭାଇ, ପଇସା ଇନକମ୍ କରୁନୁ।
ଏଟା କେମିତି ପସିବଲ?
ଆରେ ୟାର, ସବୁ କିଛି ପସିବଲ। ସେଇଟା ହେଲା ପ୍ରୋବୋ ଆପ୍ଲିକେସନରେ। ଆରେ ଭାଇ, ଏଇଟା ହଉଛି ଗୋଟେ ଓପିନିଅନ ଟ୍ରେଡିଂ ଆପ୍। ଯେମିତି ମୁଁ ତ ଦେଖଉଛି କ୍ରିକେଟ, କ୍ରିପ୍ଟୋ, ୟୁଟ୍ୟୁବ, ପଲିଟିକ୍ସ, ଆହୁରି ବହୁତ ସାରା କାଟାଗୋରୀ ଅଛି, ଯୋଉଥିରେ କି ତୁ ୟେସ୍ ଅର୍ ନୋ ଜବାବ ଦେଇକି ବହୁତ ସାରା ପଇସା ଜିତି ପାରିବୁ।
ଭାଇ, ମୁଁ ବି ମୋ ଓପିନିଅନକୁ ଖରାପ କରିବିନି। ତାକୁ ୟୁଜ୍ କରିକି ମୁଁ ପଇସା କମେଇବି।
ଭାଇ, ତୁ ଗୋଟେ ତୋ ନଲେଜ ଇସ୍ତେମାଲ କରି ମତେ ଗୋଟେ କୋଶ୍ଚିନ୍ ଆନ୍ସର କହ, ମୁଁ ବି ଜିତିଯିବି, ତୁ ବି ଜିତିଯିବୁ। ଆଉ କଣ ଇଣ୍ଡିଆ ଆୟାରଲାଣ୍ଡ ଟୁ ଟି20ରେ ଜିତି ପାରିବ?
ଇଣ୍ଡିଆର କ୍ରିକେଟର ନମ୍ବର 1, ସେ ଜିତିବ। ୟେସ୍ ମାର।
କଣ ଗୋଟେ ଲେଖା ହେଇଛି, ଭେଙ୍କୟା ନାଇଡୁ ଆମ ଇଣ୍ଡିଆର ଅଗଲା ପ୍ରେସିଡେଣ୍ଟ ହବ।
ମତେ ଲାଗୁନି, ନୋ ମାରିଦିଅ। ଭାଇ, ପଇସାଟା ୱିଡ୍ରାଲ କେମିତି ହବ?
ଭାଇ ଦେଖ, ପଇସା ଆଡ୍ କରିବା ଏତିକି ସହଜ ନୁହେଁ, ପଇସା ୱିଡ୍ରାଲ କରିବା ତାଠୁ ବେଶୀ ସହଜ। ତୁ ଆରାମରେ phone pay, Google pay, Paytm card ସାହାଯ୍ୟରେ ୱିଡ୍ରାଲ କରିପାରିବୁ ଯେତେବେଳେ ବି ଚାହିଁବୁ।
ଭାଇ, ମୁଁ ଏବେ ଡାଉନଲୋଡ୍ କରିଛି, ମୋ ନଲେଜ ୟୁଜ୍ କରିକି ପଇସା କମାଉଛି।
ଭାଇ, ଆପଣ ବି ଆଜ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତୁ ସିର୍ଫ ଆପଣଙ୍କ ନଲେଜ ଇସ୍ତେମାଲ କରିକି ୟେସ୍ ଅର୍ ନୋ ସାହାଯ୍ୟରେ। ଏବେ ହିଁ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଡିସ୍କ୍ରିପ୍ସନ ଲିଙ୍କ ଅଛି। ଯଦି ମୋ ଡିସ୍କ୍ରିପ୍ସନ ଲିଙ୍କରୁ ଆପଣ ଡାଉନଲୋଡ୍ କରୁଛନ୍ତି, ତ ଆପଣଙ୍କୁ 50 ଟଙ୍କା ବୋନସରେ ମିଳିଯିବ। ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ପ୍ରୋବୋ କରନ୍ତୁ। ଭିଡ଼ିଓ ଆଜ ଯାଏଁ ଦେଖୁଛ, ଆଡ଼ଭର୍ଟାଇଜ ଛାଡ଼ୁନ। ଇଲୋ, ଭିଡ଼ିଓ ଛାଡ଼ିଲାଣି, ଭିଡ଼ିଓ ଦେଖ। ସୋ ନାଡ଼ି ୟାର, ସେ ଭଣ୍ଡ ଟେଣ୍ଟ ହାଉସ୍ ଗୋଟେ ଏମିତି ଟେଣ୍ଟ ହାଉସ୍, ତାଙ୍କର ମୁଣ୍ଡ ଠିକ୍ ନାହିଁ। ଗୋଟେ ବାଉଁଶ ପୋତିଥିଲା, ମୋ ମୁଣ୍ଡରେ ଗଳି ପଡ଼ିଲା।
ବାପା, କ୍ଷୀର।
ମତେ ଲାଗୁଛି ତୋର ପରିବାର ଠିକ୍ ନାହିଁ। ଆଉ କ୍ଷୀର ଗ୍ଲାସଟା ମତେ ଆଣି କଣ ଦଉଛୁ? ମୋ ପୁଅକୁ ଦେ।
ହେଲେ ବାପା, ଆଜି ପରା ଆମ ଚଉଠି।
ଆମ ଚଉଠି? ଆମ ଚଉଠି ନା ଗାଁ ବାଲାଙ୍କ ଚଉଠି? ଆଲୋ ହୁଣ୍ଡି, କହ ମୋ ପୁଅର ଆଉ ତୋ ଚଉଠି।
ଏକା କଥା ଯେ ବାପା, ହେଲେ।
ଦେଖ ମା, ସେ ହେଲେ ଶବ୍ଦଟି ମତେ କହିବୁନି। କାଳେ ତମ ଚଉଠିଟା ଟିକେ ଗରମ ହବ ବୋଲି ଗୋଟେ ଏସି ଲଗେଇ ଦେଇଛି, 6ଟା ଗ୍ଲୁକୋଜ ସହିତ 7 ପ୍ୟାକେଟ ଏନର୍ଜି ଡ୍ରିଙ୍କ। ଆଉ କଣ ଦରକାର କହିଲୁ?
ବାପା, ମତେ ଲାଜ ଲାଗୁଛି।
ଆଜି ଚଉଠି, ତମେ କୋଉଠି ଲୁଚନା ଲୁଚନା।
ନା ନା, ଇଏ କଣ?
ଧନ, ଆଜି ପରା ଆମ ଚଉଠି।
ଆଜି ଚଉଠି।
କହିଲ, ଚଉଠି କରିବା କୋଉଠି?
ହଁ, ଆମେ ତ ବୁଲା କୁକୁର, କୋଉ ପଡିଆ ବାଟରେ ବସିକି ଚଉଠି କରିଦବା ଆଉ। ଆଲୋ ହୁଣ୍ଡି, ଯାଉଁ ଦେଖିବୁ, ସେପଟେ ମୋ ଡାଡି ମୋ ପାଇଁ ଖଟ ସଜେଇଲେଣି।
ଯା, ଅତି ଛୋପରା।
ନା ନା, ଦେଖ, ତମେ ଆଗରୁ କହୁଥିଲ ଯାହା ହବ ବାହାଘର ପରେ, କିନ୍ତୁ ଆଜି ଜମା ଛାଡ଼ିବିନି।
ହଁ ଧନ, ଏବେ ଯାହା ହବ ଛୁଆ ହେଲା ପରେ।
ମତେ ଲାଗୁଛି ତୁ ବିଜ୍ଞାନରେ ଦୁର୍ବଳ ଆଉ। ଆଲୋ, କିଛି ହେଲେ ସିନା ଛୁଆ ହବ।
ଧନ, ମୁଁ ସେସବୁ ବିଷୟରେ କିଛି ଜାଣିନି।
ଏଟା ଶଳା ଫୁଲ ପାଗଳ ଆଉ, ଛାଡ଼। ଆଚ୍ଛା ବାପା, ମୁଁ ଗୋଟେ ଡାଉଟରେ ଅଛି।
କଣ ଭାଇ?
ବାହା ହେଲା ପରେ ଛୁଆ ହୁଏ ନା ଛୁଆ ହେଲା ପରେ ବାହା ହୁଅନ୍ତି?
ସତରେ ତୁ ବିଚଳିତ ହେଇଗଲୁଣି ଆଉ ତୋ ମୁଣ୍ଡ କାମ କରୁନି। ଶଳା, ବାପାକୁ ପଚାରିବୁ ନା ତୋ ସାଙ୍ଗମାନଙ୍କୁ ପଚାରୁନୁ? ଯା, ଗୋଟେ କାମ କର, ଉପର ବିଲ୍ଡିଂରେ, ଉପର ଦୋତାଲାରେ ମୁଁ ତୋ ପାଇଁ ବହୁତ ବଢିଆ ବଢିଆ ଜିନିଷ ସବୁ ରଖିଛି, ଯା।
ଆଜି ଚଉଠି, ତମେ କୋଉଠି ଲୁଚନା ଲୁଚନା।
ଧନ, ଷ୍ଟାର୍ଟ କରିବା।
ଧନ, ଏତେ ଜଲ୍ଦି କଣ ମ? ମୁଁ ଟିକେ ଆସେ।
କୁଆଡ଼େ?
ଲୁଚନା ଲୁଚନା।
କହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ଆରେ ଥାଉ ମା, ସଂସ୍କାରୀ ବୋହୂ ଖଣ୍ଡେ ପାଇଲି।
ଧନ, ଏ ଧନ, କାଲି ରାତି ସାରା ମୁଁ ପେଚା ଭଳିଆ ଅନେଇଛି, ତମେ କଣ ମୋ ସହିତ ଲୁଚ କାଳି ଖେଳୁଛ? ସେପଟେ ମୋ ବାପା ସତେ ଯେମିତି ଗୋଟେ ବୁଲା କୁକୁର, ରାତି ସାରା କବାଟ ପିଟି ପିଟି ମତେ ଶୁଏଇ ଦେଲେନି।
ଧନ, ମୁଁ ମାଙ୍କ ପାଖରେ ଶୋଇପଡ଼ିଥିଲି।
ତମେ ଗୋଟେ କାମ କରୁନ, ଯାଇକି ଡକ୍ଟରକୁ ଦେଖିବ, ତମ ପୁଅକୁ ଝିଅ ମୋ ଡାଉଟ ହେଲାଣି। ଆଲୋ, ଚଉଠି ରାତିରେ ସ୍ୱାମୀ ପାଖରେ ନ ଶୋଇ ତୋ ଶାଶୁ ପାଖରେ ଶୋଇବୁ?
ମୋ ବାପା ମନା କରିଥିଲେ।
ପିଲା ସହ ବସିବୁନି, ଶୋଇବା ତ ଦୂରର କଥା।
ଆଲୋ ଧନ, ମୁଁ ପା ତୋ ସ୍ୱାମୀ।
ସ୍ୱାମୀ ହୁଅ କି ଯାହା ହୁଅ, ଯାହା ହେଲେ ପୁଅ କି ନାଇଁ? ଆଜିଠୁ ମୁଁ ମାଙ୍କ ପାଖରେ ଶୋଇବି।
ଧନ, ତୋ ଗୋଡ଼ ତଳେ ପଡୁଛି, ମତେ ଲାଗୁଛି ତୁ ଆମ ବଂଶ ବୃଦ୍ଧି କରେଇ ଦବୁ ରେ।
ମୁଁ କାହିଁ ତମ ବଂଶ ବୃଦ୍ଧି କରିବି ମ? ମୋର କିଛି କାମ ନାହିଁ ନା କଣ?
ନା ନା, ତୁ ଖାଲି ଯୌତୁକ ଟଙ୍କାରେ ଖାଇବୁ ଆଉ ଦଲ ଫକତିରେ ଶୋଇବୁ।
ଧନ।
ଧନ, ଏବେ ଯାଉଛି ମୁଁ ତୋ ବାପା ପାଖକୁ। ସକାଳୁ ସକାଳୁ ମୋ ମୁଣ୍ଡ ତୁଣ୍ଡ ଦିଟାକୁ ହିଟ୍ କରିସାରିଲୁ ତୁ। ଏବେ ଯାଉଛି ମୁଁ।
ରୁହ ଧନ, ମତେ ଜଣେ ବାବା କହିଥିଲେ ମୁଁ କୁଆଡ଼େ ମା ହେଇପାରିବିନି। ବାହାଘର ପରେ ଯଦି ଚଉଠି କଲି ତାହେଲେ ମୋ ସ୍ୱାମୀ ମରିଯିବ।
ଆରେ ଧନ, ତମେ ବି ଏତେ ବଡ଼ ହେଲଣି, ଏ ଅନ୍ଧବିଶ୍ୱାସ ମାନୁଛ? ଏ କୋଉ ଭଣ୍ଡା ବାବା କଣ କହିଦେଇଛି, ତମେ ଆସିଲ ଆମ ଚୁଟି କରିବା।
ନାଇଁ, ଆଗ ଚାଲ ଡକ୍ଟର ପାଖକୁ ଯିବା।
ହଉ ମୋ ଗେହ୍ଲା ଧନ, ଚାଲ ଆମେ ଯିବା ମେଡିକାଲ, ସେଠି ହବ ଚେକଅପ୍, ରାତିରେ ହବ ପିମ୍ପମ୍। ପଦ ପଡିଲାନି। ଡାକ୍ତର ବାବୁ, ମୋ ସ୍ତ୍ରୀର ଟିକେ ଦେଖିଲେ।
ଓହୋ, ତମକୁ ତାହେଲେ ସାମାନ୍ୟ ଜ୍ୱର ଟିକେ ହେଇଛି। ହଉ ହଉ ହଉ, ଏ ଭୋଗଲି ମାସର ସେଟାମଲ ଏମଜିଟା 2ଟା ଖାଇଦିଅ, ରାତିରେ ଗୋଟେ, ସକାଳେ ଗୋଟେ।
ଓହୋ ଡାକ୍ତର ବାବୁ, ମୋ ସ୍ତ୍ରୀର ଟିକେ ଛୁଆ ପିଲା ହବ କି ନାହିଁ ଦେଖିଲେ।
I am sorry Rakhi ବାବୁ, ଆପଣଙ୍କ କୁକୁଡ଼ା କେବେ ଆଉ ଅଣ୍ଡା ଦେଇପାରିବନି।
ମାନେ?
ଆପଣଙ୍କ ସ୍ତ୍ରୀ କେବେ ମା ହେଇପାରିବନି। କାରଣ ହ୍ୟାଲୋ।
ବାପା, ଆମେ ଏବେ ହସ୍ପିଟାଲରୁ ଆସିଲୁ।
ଆ ପୁଅ, ତୁ ତ ତୋ ବାପାକୁ ଟପିଯିବୁ। କାଲି ରାତି ଚଉଠି କରୁ କରୁ ଆଜି ଯିବା।
ଏ ବାପା, କଥାଟା ତ ଶୁଣ।
ହଇରେ ଟୋକା, ତୋ ମୁଣ୍ଡ କାମ କରୁନି ବୋଧେ। ମୋର ପୁଅ ହଉ କି ଝିଅ ହଉ ସବୁ ଚଳିବ। ଅବଶ୍ୟ ପୁଅ ହେଲେ ଟିକେ ଭଲ, କାରଣ ମନ୍ଦିର ଘଣ୍ଟା ବଜେଇବା ବଦଳରେ ମୁଁ ତା ଘଣ୍ଟା ବଜେଇଦେବି।
ବାପା, ମୋ ମା।
ଓହୋ ବୋଉମା, ମତେ ଲାଗୁଛି ତୁ ଟିକେ ପଇସା କାଙ୍ଗାଳି ରହୁଛୁ। ଏକୋଇଶା ବେଳକୁ ଟଙ୍କାଟେ ଖର୍ଚ୍ଚ ହବାର ନାହିଁ। ଆମ ଗାଁରୁ ଦିଟା ହାଡୁଆ ବ୍ରାହ୍ମଣକୁ ନେଇ ଆଣିବା, ଖୁଆଇଦବା, କାମ ଖତମ।
ବାପା, ମୋ ସ୍ତ୍ରୀ କେବେ ମା ହେଇପାରିବନି।
କଣ କହିଲୁ ଯୋଗଣୀ ଖିଆ? ଏ ବାଡି ପଶି ମା ହେଇପାରିବନି? କୋଉ ଘର ଝିଅ ଲୋ?
ବାପା।
ବାପା ନା କଦଳୀ ଚୋପା? ଆଲୋ ଏଇ, ମତେ ଲାଗୁଛି ଆଗରୁ ବୋଧେ ତୋ ପେଟ କଟା ହେଇଥିଲା, ସେଇଥିପାଇଁ ତ ଛୁଆ ହଉନି। ଆଲୋ ଏଇ, ତୋର କେତେଟା ଗେରସ୍ତ ଲୋ?
ଏମିତି କଣ କହୁଛନ୍ତି ବାପା?
ଦେଖ, ମୋ ଅନୁଭବ ଭଳିଆ ପୁଅ, ତାକୁ ହଜାରେ ଝିଅ ମିଳିଥାନ୍ତେ। ତୁ ରାକ୍ଷା ଶୁଣି ତା ତଳରୁ ମୂଳ ବନ୍ଦ ଖାଇଦେଲୁ।
ବାପା, ତାର କଣ ଭୁଲ ଯେ? ଆମର ପା ଲଭ ମ୍ୟାରେଜ।
ହଁ, ବୁଢା କାଳକୁ ଖଞ୍ଜଣି ପିଟିବୁ, ସେତେବେଳେ ମଲା ବେଳକୁ ତୋ ପାଟିରେ ପାଣି କଣ, ତୋ ମୁହଁରେ ମୁତି ଦବ।
ବାପା, ଏମିତି କଣ କହୁଛନ୍ତି? ମତେ ବହୁତ ଖରାପ ଲାଗୁଛି।
ଖରାପ ଲାଗୁଛି? କାନ ବୁଜେଇ ଦେ, ପବନ ପଶିଯିବ।
ଦେଖ ବାପା, ଏଇଟା ଗୋଟେ ବଡ କଥା ନୁହେଁ। ଆମ ଗାଁ ରାମବାବୁ, ତାର ପୁଣି ଛୁଆ ପିଲା ନାହିଁ, ସେ ପୁଣି ଭଲରେ ଅଛି ନା ନାହିଁ?
ବାପାରେ, ତୁ ଆଉ ଏତେ ସତିଆ ଦେଖେଇ ହଉନି। ତୁ ଯାହାକୁ ବାହା ହେଇଛୁ ସେ ଛୁଆ ଦେଇପାରିବନି, ମୋ ବଂଶ ବୁଡେଇ ଦେଲା।
ବାପା, ଆମେ ଗୋଟେ କାମ କରିବା, ଅନାଥ ଆଶ୍ରମରୁ ପିଲାଟା ଆଣି ପାଳିବା ତାକୁ।
ତାହେଲେ ଗୋଟେ କାମ କର, ବୃଦ୍ଧାଶ୍ରମରୁ ବୁଢାଟେ ନେଇ ଆଣିକି ତାକୁ ବାପା ଡାକ। ତୁ ଗୋଟେ କାମ କର, ତୋ ବାପାକୁ ବି ଡାକିଦେ, ତାଙ୍କୁ ଟିକେ ଖୁସି ଖବରଟା ଜଣେଇଦବା ନା। ହୁଁ।
ଓ ସମୁଦି, କ'ଣ ହେଲା କ'ଣ କୁହନ୍ତୁ?
ସମୁଦି, ଆପଣଙ୍କର ତ କିଛି ଡିଫେକ୍ଟ ନାହିଁ। ଆପଣ ଯୋଉ ମେସିନଟି ଦେଇଛନ୍ତି ତାର ତ ଯାବତୀୟ ଡିଫେକ୍ଟ।
ମାନେ?
ଆପଣଙ୍କ ଝିଅ ଆଉ କେବେ ମା ହେଇପାରିବନି।
ହଁ, ଏଇଟା ଗୋଟେ କଥା ସମୁଦି, ମୁଁ ଦେଇଦେମି ଗୋଟେ ଛୁଆ।
ସମୁଦି, ତମେ ଗୋଟେ କାମ କର, ନିଜେ ବାହା ପଡ଼ିକି ଆସି ଘରେ ରହିଯାଉନ।
ଓ ସମୁଦି, ଯାହା ଗୋଟେ ବସିକି କଥାବାର୍ତ୍ତା ହବା। ତମେ ତ ବାହାଘରକୁ ଯାହା ମାଗିଲ ଡିମାଣ୍ଡ, ମୁଁ ସବୁ କଥା ଦେଲି। ହଁ, ଟିଭି ଦେଲି, ଗଡ଼ରେଜ ଦେଲି, ସବୁ ଦେଲି।
କ'ଣ ଟିକେ ହେଇଗଲା ବୋଲି ସେଇଟାକୁ ମୋତେ ଗୋଟେ କହୁଛ ନା ଡାକିକି?
ଏଇ ସମୁଦି, ଆ ପାଠ ପଢୁବନି। ଗୋଟେ ମାଗିଥିଲି ଏସି, ତମେ ମତେ ଟେବୁଲ ଫ୍ୟାନ୍ ଧରିକି ଭଣ୍ଡେଇ ଦେଇଛ। ତମକୁ ମୁଁ ଜାଣିନି? ଝିଅ ଯେମିତି ଏ ପ୍ରଡକ୍ଟ ସେମିତି।
ତାହେଲେ କ'ଣ ମୋ ଝିଅ ଦଣ୍ଡ ପାଇବ?
କଣ ମତେ ପାଠ ପଢଉଛ ସମୁଦି? ଆମ ଘରକୁ ଆସିକି ମତେ ହାର କେମିତି ଦେଖଉଛ? ଅୟୋ, ଘରକୁ ଯ।
କିଛି ଭଲ ହଉନି ସମୁଦି।
ଏ ଯା ଯା, ଆମେ ବହୁତ ଦେଖିଛୁ। ଏବେ ତୋ କଥା ବୁଝୁଛି, ରହଲୋ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ।
ଦେଖ ପୁଅ, ଟୋଟାଲି ଉପରେ ଗୋଟେ କାମ କରିବା, ତୋ ସ୍ତ୍ରୀକୁ ମାରିଦବା। ଆମେ ତାକୁ ଯୋଉ ରେଟରେ ଯନ୍ତ୍ରଣା ଦେଲେଣି, କେତେବେଳେ ଯେ ସେ ଆମ ନାଁରେ କେସ୍ ବାସ କରିଦବ, କିଏ ଭାଇ ସମ୍ଭାଳିବ ରେ ଏଗୁଡ଼ା? ଗୋଟେ କାମ କରିବା, ତାକୁ ମାଂସ କହିକି ତ ସାପ ମାଂସ ଖୁଆଇଦେବା, ଟା ମୂର୍ଚ୍ଛା ପଡିବ ଆଉ।
ଏ ନା ପା, ପାପ ହବ। ଟୋଟାଲ ଉପରେ ବାପା ଗୋଟେ କାମ କରିବା, କ୍ଷୀରରେ ଫିନାଇଲ ମିଶିକି ଦେଇଦେବା, ମରିଯିବ ଆଉ। ଆରେ ଡକ୍ଟର ବାବୁ, ନମସ୍କାର।
ନମସ୍କାର। ଆଉ କଣ ଚା କଫି ଟିକେ ନେବେ?
ଥାଉ ଥାଉ, ସେଟା ମୋର କିଛି ଦରକାର ନାହିଁ। ତମେ ପ୍ରଥମେ କୁହ ସେଦିନ ପଳେଇଆ ଲୋକ ପାଇଁ।
କୋଉ ମୁହଁରେ ଥାନ୍ତୁ ଡକ୍ଟର ବାବୁ, ମୋ କୁକୁଡ଼ା ତ ଅଣ୍ଡା ଦେଇପାରିବନି।
ଆମେ ପ୍ଲାନ୍ କରୁଛୁ ତା ସ୍ତ୍ରୀକୁ ମର୍ଡର କରିଦଉ। ମର୍ଡର କଲା ପରେ ନୂଆ ଯୌତୁକ ସହିତ ନୂଆ ବୋହୂ ଆଉ।
ଆରେ ପାଗଳ, କୁକୁଡ଼ା ଅଣ୍ଡା ଦେଇପାରିବନି ଗଞ୍ଜାର ଦୋଷ।
ମାନେ?
ଏଙ୍କ ସ୍ତ୍ରୀ ଛୁଆ ଦେଇପାରିବନି ଏଙ୍କର ଦୋଷ। ଆପଣଙ୍କ ସ୍ତ୍ରୀ କେବେ ମା ହେଇପାରିବନି, କାରଣ
ଏଇ ଦେଖ ରେ, ଦେଖ ରେ, ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ, ବଗ ଛାତି ଦକ ଦକ ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।
ଆରେ ଭାଇ, ତମ ପୁଅର ବାପା ହେବାର କ୍ଷମତା ନାହିଁ।
ଶଳା, ମୋ ପୁଅଟା ତୃତୀୟ ଲିଙ୍ଗୀ।
କ'ଣ ହେଲା ସମୁଦି, ପାଟି ବନ୍ଦ ହେଇଗଲା? ମୋ ଝିଅ ମା ହେଇପାରିବ। ଆରେ ଭୁଲଟା ମୋ ଝିଅର ନଥିଲା ଆଜ୍ଞା, ଭୁଲ ଥିଲା ଆପଣଙ୍କ ପୁଅର, କିନ୍ତୁ ଦଣ୍ଡ ପାଇଲା ମୋ ଝିଅ। ଆଜ୍ଞା, ଏବେ ତ ସଚେତନ ହେଇଯାଆନ୍ତୁ ଆଜ୍ଞା। ଯଦି କୌଣସି ଝିଅଙ୍କର ପିଲାପୁଲି ହେଉନାହାନ୍ତି, ତାଙ୍କୁ ଆପଣ ନ ଗୋଡ଼େଇ ଆପଣ ନିଜ ପାଖରେ ରଖନ୍ତୁ ଆଜ୍ଞା।
ତାହେଲେ ବାପା ଗୋଟେ କାମ କରିବା, ଚାଲ ଅନାଥ ଆଶ୍ରମରୁ ଗୋଟେ ପିଲାଟା ଆଣିକି ପାଳିବା।
ହଁ, ଗୋଟେ କାମ କର, ସେଇଆ ହିଁ କର।
ଥାଉ ବାପା, ଅନାଥ ଆଶ୍ରମରୁ ପିଲା ଆଣିବା କିଛି ଦରକାର ନାହିଁ। କ'ଣ ଏବେ ଆପଣଙ୍କ କଥାବାର୍ତ୍ତା ବଦଳିଗଲା ବାପା?
ଆଲୋ ମା, ହାତରେ କ'ଣ ଧରିଛୁ?
ମୁଁ ନା ମା ହେବାକୁ ଯାଉଛି।
ଆଲୋ ହେଇ, ଆଲୋ ମୋ ଜାଣିବାରେ ମୁଁ ତ ଚଉଠି ରାତିରେ କାହିଁ କିଛି କରିନି, ତାହେଲେ କଲା କିଏ?
ଭାଉଜ।
ମିଠା ମିଠା ଭାଉଜ ପ୍ରେମ।
କେତେ ଦିନ ଆଉ ଲୁଚି ଲୁଚି ଲୁଡୁ ଖେଳିବା? ତୁମ ସ୍ୱାମୀକୁ ଛାଡ଼ି ପଳେଇ ଆସ କାଲି ଆମ ଘରକୁ, ଖୁଲମ ଖୁଲା ଲୁଡୁ ଖେଳିବା। ଭାଉଜ, କାଲି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆସିବ।
ଫେସନ କରି ଏ ସହରୀ ଝିଅ ଚିରା ଫଟା ଜିନ୍ସ ପିନ୍ଧୁଛି। ଫେସନ ଚାଲିଛି ଆଉ। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି।
ଯଦି ଭିଡ଼ିଓଟି ଭଲ ଲାଗିଛି, don't forget about the like, share and subscribe button. ଆଉ ଗୋଟେ କଥା, ଯଦି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଛି, ହୃଦୟକୁ ସ୍ପର୍ଶ କରିଛି, ତାହେଲେ
ଭୋଗଲି ମାସ ଟିକେ ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ ଖାଇଦେବେ।
ଏଟା ମରିଯିବ।
ଆଉ ଭାଇମାନେ, ଯଦି ଆପଣଙ୍କୁ ପାର୍ଟ 1 ଆଉ ପାର୍ଟ 2 ଦିଟାଙ୍କ ଏପିସୋଡ ଭଲ ଲାଗିଛି, ତାହେଲେ କମେଣ୍ଟରେ ଗଦେଇ ପକାନ୍ତୁ, ଆଉ ତାପରେ ଆମେ ନିହାତି ତୃତୀୟ
ହଜାରଟା ଖଣ୍ଡେ ଏପିସୋଡ ଖୋଲିବୁ, କିଛି ଅସୁବିଧା ନାହିଁ ଆଜ୍ଞା।